ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ବିଷ୍ଣୁ ସ୍ୱାଗତ। ତେବେ ଗତକାଲି ଆପଣଙ୍କର ଯେତେବେଳେ ବିଧାନସଭାର କୋଶ୍ଚିନ୍ ଆୱାର ଚାଲିଛି, ଆପଣମାନେ ଶୁଣୁଛନ୍ତି, ଲାଇଭ୍ ବି ରହୁଛି, ଆପଣଙ୍କର ୟୁଟ୍ୟୁବରେ ଲାଇଭ୍ ରହୁଛି, ଆପଣମାନେ ଦେଖୁଛନ୍ତି। ଏବଂ ଯେତେବେଳେ କୌଣସି ମାନେ ଜିନିଷ ଉପରେ ଆପଣଙ୍କର ମୁଲତବୀ ପ୍ରସ୍ତାବ ଆସୁଛି, ମୁଲତବୀ ପ୍ରସ୍ତାବ ବି ଆସେ, କୌଣସି ପର୍ଟିକୁଲାର ଇସ୍ୟୁ ଯେତେବେଳେ ରାଇଜ୍ ହୁଏ, ମୁଲତବୀ ପ୍ରସ୍ତାବ ଆସେ, ବିରୋଧୀମାନେ ଘେରନ୍ତି ସରକାରଙ୍କୁ। ଠିକ୍ ଅଛି, ବିଧାନସଭା ବସୁଛି କେବେ କେବେ 6 ମାସ ଥରେ, କେବେ 3 ମାସ ଥରେ। ମାନେ ବର୍ଷକୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ପ୍ରସଙ୍ଗକୁ ଆମେ ଦୁଇଥର ଆଲୋଚନା କରିବା, ଅନ୍ୟବେଳେ ଭୁଲିଯିବା, ଏହା କେତେ ଦୂର ଠିକ୍? ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ପ୍ରତି ଗାଁ ଗହଳି ଘରେ ଘରେ ସଚେତନତା ସୃଷ୍ଟି କରନ୍ତୁ। କାହିଁକି ନା ଓଡ଼ିଶାରେ ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ଅନ୍ୟ ଯେତେ ରହିଛନ୍ତି ଦଳ, ରାଜନୈତିକ ଦଳ, ସମସ୍ତେ ଭାଇ ଭାଇ ମିଳିମିଶିକି ଖାଇବେ ଏବଂ ଲୋକ ଦେଖାଣିଆ କଜିଆ କରିବେ। ଏହା ଆପଣ ବୁଝିବା ଦରକାର। ଏହା ହୁଏତ ମୁଁ ବୁଝିନଥିଲି, ବର୍ଷେ 2 ବର୍ଷ ପୂର୍ବରୁ ମୁଁ ବୁଝିନଥିଲି, ଏବେ ମୁଁ ବୁଝିସାରିଲିଣି। କାହିଁକି ନା କାହିଁକି କହୁଛି ଆପଣଙ୍କୁ, ବିଧାନସଭାରେ କିଛି ଜିନିଷ ଆପଣ ରାଇଜ୍ ହେଇଛି। ଆପଣଙ୍କର 5T ସ୍କୁଲରେ ବିନା ଟେଣ୍ଡରରେ 50-60 ଲକ୍ଷ ଟଙ୍କାର ଯେଉଁ ବ୍ୟୟବରାଦ ଏବଂ କେଉଁଠି ଆଜବେଷ୍ଟ ଗଳି ପଡ଼ିଲାଣି, କେଉଁଠି ଛାତ ଗଳି ପଡ଼ିଲାଣି, କେଉଁଠି ପାଚେରୀ ଗଳି ପଡ଼ିଲାଣି, ଏସବୁ ବ୍ୟବସ୍ଥା ବି ଦେଖାଯାଉଛି, ଯେଉଁଟାକି ଠିକ୍ ଭାବେ ଜଣାପଡ଼ୁଛି, କ୍ଲିୟର ଜଣାପଡ଼ୁଛି। ଏଇଟା କେବଳ ଶିକ୍ଷା ବିଭାଗରେ କୌଣସି ଆମଦାନୀ ସୋର୍ସ ନଥାଏ, ତେଣୁ ଏଇଟା ଆମଦାନୀ ସୋର୍ସର ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଗଛର ଉପରଠୁ ଚେର ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତ କୌଣସି ଟେଣ୍ଡର କରାଯାଇ ନାହିଁ, ବିନା ଟେଣ୍ଡର କାମ କରାହେଉଛି ଏବଂ ବିରୋଧ କରିବାକୁ ଶିକ୍ଷକ ଏବଂ ଶିକ୍ଷକ ଆଶାୟୀ ବାହାରୁ ନାହାନ୍ତି। କାହିଁକିନା ଶିକ୍ଷକ ଆଶାୟୀ ମାନଙ୍କର କିଛି ମାନେ ସ୍ୱାର୍ଥ ରହୁଛି, ସେମାନେ ନିଯୁକ୍ତି ପାଇପାରିବେ, ବହୁତ ଦିନ ହେଲା ଅପେକ୍ଷା କଲେଣି। ଶିକ୍ଷକମାନଙ୍କ ସ୍ୱାର୍ଥ ରହୁଛି ଯେ ଭଙ୍ଗା ଦଦରା କୋଉଠି ଆଜବେଷ୍ଟରେ ପଢ଼େଇବା ଅପେକ୍ଷା କୋଉଠି ସାପ ପଶିଲାଣି, କୁକୁର ଶୋଇଲାଣି, ଷଣ୍ଢ ପଶିଲାଣି, ସେଠି ସେ ପରିସ୍ଥିତିଠୁ ଆପଣଙ୍କର ଏଇ ରଙ୍ଗବୋଳା ପରିସ୍ଥିତି, ସବୁଜ ରଙ୍ଗବୋଳା, ଶାଗୁଆ ରଙ୍ଗବୋଳା ପରିସ୍ଥିତି ଭଲ। ଆପଣ ଦେଖିବେ, ମେଡ଼ିକାଲଠୁ ଆରମ୍ଭ କରି ବସୁଧା ଯୋଜନା ଟାଙ୍କିଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ଆପଣଙ୍କର ତହସିଲ ପର୍ଯ୍ୟନ୍ତ, ଏବେ ସ୍କୁଲ ସବୁଠି ଶାଗୁଆ ରଙ୍ଗ। ଅର୍ଥାତ୍ ଓଡ଼ିଶାରେ ଆପଣଙ୍କର ଡେଭଲପମେଣ୍ଟର ଗୋଟେ ଡିଫରେଣ୍ଟ ଆପଣଙ୍କର ଯଦି ନାଁ ଦେଖିବାକୁ ପାଇବେ, ଯଦି ଶାଗୁଆ ରଙ୍ଗ ବୋଲି ପାଇବେ, ଗ୍ରୀନ୍ କଲର। ଏହା ବର୍ତ୍ତମାନ ପରିସ୍ଥିତିରେ ବାସ୍ତବ କି ସତ୍ୟ? କିନ୍ତୁ କଥା ହେଉଛି, ଏହା ଆମେ ଆଲୋଚନା କରୁଛେ, ଜନମାନସରେ ଆଲୋଚନା ହେଉଛି, ବଜାର ଘାଟରେ ଆପଣ ବସୁଛନ୍ତି, ଆଲୋଚନା ହେଉଛି, କିନ୍ତୁ ବିରୋଧ ହେଉନି। ଏବଂ ଯଦି ବିରୋଧ ହେଉଛି, ସ୍ୱର ଚାପି ଯାଉଛି। ଏବଂ ବିରୋଧ ହେବା ପାଇଁ ନେତା ଦରକାର, ଆପଣଙ୍କ ସାମ୍ନାରେ ଠିଆ ହେଇ ଲଢ଼େଇ କରିବା ଦରକାର, ଆପଣଙ୍କୁ ବ୍ୟାକବୋନ୍ ସପୋର୍ଟ ଦେବା ଦରକାର, ତାହା ହେଇପାରୁନି। କେବଳ ଡିଣ୍ଡିମ ପିଟୁଛନ୍ତି ଆସିକି ବିଧାନସଭାରେ ବିରୋଧୀ ଦଳ ଆପଣଙ୍କର ଏମଏଲଏ ମାନେ, ଏୟା ହେଇଗଲା, ସେୟା ହେଇଗଲା, ଏଠି ସ୍କୁଲ ନାହିଁ, ଏଠି ଶିକ୍ଷକ ନାହାନ୍ତି, ଏଠି ଆପଣଙ୍କର ଘର ଫାଟିଗଲା, ସେଠି ମାନେ ପିଲା ପାଠ ପଢ଼ି ପାରିଲେନି, କୋଉଠି ନଦୀରେ ପିଲା ଭାସିଗଲେ। ତ କ'ଣ 6 ମାସରେ ଥରେ ଆପଣଙ୍କୁ ଦେଖା ମିଳୁଛି ନା 6 ମାସ ଧରି ଚିଠା କରୁଛନ୍ତି ଆସିକି ବିଧାନସଭାରେ? ଚିଠା ଗୋଟା ପରେ ଗୋଟା ଚିଠା ବାହାର କରି ପଢୁଛନ୍ତି ଏବଂ ମନ୍ତ୍ରୀଙ୍କୁ ଉତ୍ତର ମାଗୁଛନ୍ତି। ମନ୍ତ୍ରୀ କ'ଣ ଉତ୍ତର ଦେବେ? ବିଧାନସଭାରେ ଉତ୍ତର ଦେଇଦେବେ, ସରିଗଲା, ସମାଧାନ ହେଇଯିବ। ସମାଧାନ ସେଇଭଳି ହୁଏନି। ଯଦି ସେମାନଙ୍କର ଆନ୍ତରିକତା ଥାନ୍ତା, ଆପଣଙ୍କର ଲୋକାଲ ଆପଣଙ୍କର ଜନପ୍ରତିନିଧି ହୁଅନ୍ତୁ, ଆପଣଙ୍କର ବିଧାୟକ ହୁଅନ୍ତୁ, ଯଦି ଆନ୍ତରିକତା ଥାନ୍ତା, ବର୍ଷକୁ 365 ଦିନରୁ ତାଙ୍କର ପର୍ସନାଲ କାମ 300 ଦିନ କରନ୍ତୁ, ଆଟଲିଷ୍ଟ 65 ଦିନ ନିଜ ନିଜ ନିର୍ବାଚନ ମଣ୍ଡଳୀର 65ଟା ଗ୍ରାମ ପଞ୍ଚାୟତ ବୁଲିକି ସେଠି ଯାହା ଯାହା ସମସ୍ୟା, ଶିକ୍ଷା ସମସ୍ୟା ଅଛି, ନିଜେ ପ୍ରେଜେଣ୍ଟ ରହିକି, ଅନ୍ the spot present ରହିକି ସମାଧାନ କରନ୍ତେ। ଦେଖିବା କେମିତି ସମାଧାନ ହବନି। ଏଇଭଳି ଯଦି ପ୍ରତି ଜନପ୍ରତିନିଧି ମାନେ କରିବେ, ଦେଖିବା କେମିତି ଆପଣଙ୍କର ଶିକ୍ଷାର ଉନ୍ନତି ଆସିବନି, ସ୍ୱାସ୍ଥ୍ୟର ଉନ୍ନତି ଆସିବନି। ବାସ୍ତବିକ ତାହା ହେଉନି, କେବଳ ଭାଷଣ ରାଜନୀତି। ଆମେ ବିଧାନସଭାରେ ଯିବୁ, ଚିଲେଇ ଦେବୁ, ମିଡ଼ିଆ ଟେଲିକାଷ୍ଟ ହବ, ପେପର ପବ୍ଲିଶ ହବ, ସରକାରୀ ଦଳ କରୁଛନ୍ତି ପଇସା ଦେଇକି, ଆମର ତ ପଇସା ନାହିଁ, ସୁଯୋଗ ଅଛି, ଆମେ ଟିକେ ହାଇଲାଇଟ୍ ହେଇଯିବୁ ଏବଂ ଆମ ସିଟ୍ ବଞ୍ଚେଇ ନେବୁ ନେକ୍ସଟ ଇଲେକ୍ସନ ପାଇଁ। ଏହା ହିଁ ପ୍ରୟାସ। ବୁଝିବାକୁ ଆପଣ ଡେରି ରହିଯାଉଛି। ତେଣୁ କଥା ହେଉଛି ଏଇଆ, ମୁଁ ଆପଣଙ୍କୁ ଦେଖେଇ ଭିଜୁଆଲ ଆପଣ ଦେଖିବେ, କିନ୍ତୁ ସେଇ ବିଧାୟକ ଆଜି ଚିଠା ଆଣିକି ପଢୁଛନ୍ତି। 2018 ମସିହାରୁ ଆଜି ଯାକେ ସମସ୍ୟା, ସରକାର 18 ମସିହାରେ କ'ଣ ଆଣିଥିଲେ ପ୍ରୋପାଗାଣ୍ଡା, ଫିଲ୍ଅପ୍ କଲେନି ଏବଂ ଆଜି 6 ବର୍ଷ ପରେ ଆସି ବିଧାୟକ ସେ କଥା କହୁଛନ୍ତି। 6 ବର୍ଷ ହେଲା ସମାଧାନ କାହିଁକି ହେଇପାରିଲାନି? କେତେ ଥର ସେ ଗ୍ରାଉଣ୍ଡ ଲେବୁଲ, ପୁରା ଗ୍ରାଉଣ୍ଡ ରୁଟ୍ ଲେବୁଲକୁ ଯାଇ, ତୃଣମୂଳ ସ୍ତରକୁ ଯାଇ ସମାଧାନ କରିବା ଚେଷ୍ଟା କରୁଛନ୍ତି? ଗାଁ ଲୋକଙ୍କ ସହିତ କେତେ ଥର ମିଟିଂରେ ବସିଛନ୍ତି? ସ୍କୁଲରେ କେତେ ଥର ପ୍ରେଜେଣ୍ଟ ରହିଛନ୍ତି? କାହିଁକି ଆଜ୍ଞା ଏ ସମସ୍ୟା ଗ୍ରାଉଣ୍ଡ ଲେବୁଲରେ ସମାଧାନ ହେବ? ବାସ୍ତବିକ ଆପଣଙ୍କ ବିଧାନସଭାରେ ହେଇପାରିବନି। ବିଧାନସଭାରେ ମିଛ ଉତ୍ତର ଦିଆଯାଉଛି, ମିଛ ପ୍ରତିଶ୍ରୁତି ଦିଆଯାଉଛି। 314 ବ୍ଲକ ଅଛି, 314 ବ୍ଲକରେ 314 ରିପ୍ରେଜେଣ୍ଟେଟିଭ ଅଛନ୍ତି, 147 ଏମଏଲଏ ଅଛନ୍ତି। ନିଜ ନିଜ ଅଞ୍ଚଳର ସମସ୍ୟା ନିଜେ ନିଜେ କରିପାରିବେ।
ଯାହାଫଳରେ ଓଡ଼ିଶାର ଶିକ୍ଷାର ସମସ୍ୟା ସମାଧାନ ହେଇପାରିବ। ଭିଜୁଆଲ ଦେଖେଇବି, ଆପଣ ଦେଖିବେ, କିନ୍ତୁ ସେ ତର୍କ, ସେ ଯୁକ୍ତି, ସେ ବିରୋଧ ପଛରେ ସାଲିସ ଅଛି, ଏଇଟା ବି ଆପଣ ଗନ୍ଧ ବାରିପାରିବେ। ଯଦି ଆପଣ ମୋ ସହିତ ସହମତ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ସହମତ ନଥିଲେ ବି ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଜଣାପଡ଼ିବ ଯେ ଓଡ଼ିଶାର ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି କିଭଳି ହେଇପାରିବ। ପେପର ଆର୍ଟିକିଲ ଟିଭିରେ ପବ୍ଲିଶ କରିକି ଉପରେ ରଙ୍ଗ ମାରି ଭିତରେ ଫମ୍ପା କରିକି ହେଇପାରିବ ନା ଆମେ ମିଡ଼ିଆ ସାମ୍ନାରେ ଗର୍ଜନ କରି ପଛରେ ହାତ ମିଳେଇ ବିରୋଧୀ ଦଳର ଭୂମିକା ଆମେ ଠିକ୍ସେ ନିର୍ବାହ ନ କଲେ ହେଇପାରିବ? ତ ପ୍ରଶ୍ନ ଆପଣଙ୍କର, ସମସ୍ୟା ଆପଣଙ୍କର, ଉତ୍ତର ବି ଆପଣଙ୍କର, ସମାଧାନ ବି ଆପଣଙ୍କ ହାତରେ। କେବଳ ବୁଝିବାର ଅପେକ୍ଷା ଏବଂ ଲୋକମାନଙ୍କୁ ବୁଝେଇବାର ଅପେକ୍ଷା। ଚାଲନ୍ତୁ ଦେଖିନେବା, ଦେନ୍ ନିଷ୍ପତ୍ତି ଆପଣଙ୍କର।
ଅଧିରାଜ ମୋହନ ପାଣିଗ୍ରାହୀ।
ଉପବାଚସ୍ପତି ମହୋଦୟ, ଆଜି ଯୋଉ ଶିକ୍ଷା ବ୍ୟବସ୍ଥା ଉପରେ ଆଡଜର୍ନ ମୋସନ ଆସିଛି, 22 ବର୍ଷର ବିଜୁ ଜନତା ଦଳର ସରକାର, ପଞ୍ଚମ ପାଳିର ସରକାର, ଏ ସରକାରରେ ସମ୍ପୂର୍ଣ୍ଣ ରୂପରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି।
8 ମିନିଟ୍।
ଉପବାଚସ୍ପତି ମହୋଦୟ, ଏହି ସରକାରର ବ୍ୟବସ୍ଥାରେ 904ଟି ସରକାରୀ ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଟୋଟାଲ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ 904 ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ବିନା ପ୍ରଧାନ ଶିକ୍ଷକରେ ଏ ରାଜ୍ୟରେ 1728 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ସେଭଳି ଭାବରେ ଉପବାଚସ୍ପତି ମହୋଦୟ, 12,867 ଶିକ୍ଷକ ପଦବୀ ଆଜି ପର୍ଯ୍ୟନ୍ତ ଖାଲି ଅଛି ଏବଂ ନନ୍ ଟିଚିଂ ଷ୍ଟାଫ 6038 ପଦବୀ ଆଜି ପର୍ଯ୍ୟନ୍ତ ଖାଲି ଅଛି। କିଭଳି ଭାବରେ ଏଠି ଶିକ୍ଷାର ବ୍ୟବସ୍ଥା ଚାଲିଛି, ସରକାର ଢିଣ୍ଡୋରା ପିଟୁଛନ୍ତି ଶିକ୍ଷା ବ୍ୟବସ୍ଥା ଉପରେ, ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେଭଳି ଭାବରେ ନୂଆପଡ଼ା ଜିଲ୍ଲାରେ 743ଟି ପ୍ରାଇମେରୀ ସ୍କୁଲ ଅଛି। ସେ ଭିତରେ ଗୋଟେ ଅନୁନ୍ନତ ଜିଲ୍ଲା, ଗ୍ରୋଥ କରୁଥିବାର ଗୋଟେ ଜିଲ୍ଲା, ସରକାର ବାରମ୍ବାର ସେ ଜିଲ୍ଲାକୁ ଫୋକସ୍ ଦେବାର କଥା କହୁଛନ୍ତି ଶିକ୍ଷା ବିକାଶ କ୍ଷେତ୍ରରେ। ସେ ଜିଲ୍ଲାରେ 1001ଟି ପୋଷ୍ଟ ଖାଲି ଅଛି, 1001 ଶିକ୍ଷକ ସେ ଜିଲ୍ଲାରେ ଖାଲି ପଡ଼ିଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ସେଭଳି ନୂଆପଡ଼ା ଜିଲ୍ଲାରେ 145ଟା ସ୍କୁଲ ଅଛି, ହାଇସ୍କୁଲ ଅଛି ଏବଂ ସେ ଭିତରେ 86ଟା ହାଇସ୍କୁଲ ହେଉଛି ସରକାରୀ ସ୍କୁଲ। ସେଇ ସ୍କୁଲରେ ମଧ୍ୟ ଆଜି ପ୍ରଧାନ ଶିକ୍ଷକ ମାନେ ନାହାନ୍ତି, 131 ପୋଷ୍ଟ ସେ ଭିତରେ ଖାଲି ପଡ଼ିଛି। ଉପବାଚସ୍ପତି ମହୋଦୟ, ସରକାର ଘୋଷଣା କରିଥିଲେ 5T ଜରିଆରେ ଯେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ନୋଡାଲ ସ୍କୁଲର ବ୍ୟବସ୍ଥା ସରକାର କଲେ, ଘୋଷଣା କଲେ ନୋଡାଲ ସ୍କୁଲ ଏବଂ ତାକୁ ହାତରେ ନେଇକରି ସେଇ ନୋଡାଲ ସ୍କୁଲରେ କ୍ଲାସ 2 ଲେଭେଲର ଗୋଟେ ପ୍ରଧାନ ଶିକ୍ଷକ ଦେବାର ବ୍ୟବସ୍ଥା ସରକାର ଘୋଷଣା କରିଥିଲେ। ତାହା ତ ଦୂରର କଥା, ଗୋଟେ ବିଏ ବିଇଡି ପାସ୍ କରିଥିବାର ପ୍ରଧାନ ଶିକ୍ଷକଟେ ବି ସରକାର ଦେଇପାରିଲେ ନାହିଁ। ଉପବାଚସ୍ପତି ମହୋଦୟ, ଆଜି 5T ସ୍କୁଲରେ ଶାଗୁଆ କଲର ମାରା ଦିଆହଉଛି, ସ୍କୁଲକୁ ଚକଚକ କରିଦିଆହଉଛି। ଭିତ୍ତିଭୂମିର ସ୍ଥାପନ ନାଁରେ ପୁରୁଣା ବିଲ୍ଡିଂକୁ କଲର ମାରିକରି ବିଲରେ ଖାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ମୁଁ ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁବାକୁ ଚାହେଁ ଯେ ସେଇ ସ୍କୁଲରେ ଲ୍ୟାବୋରେଟୋରୀ ତିଆରି କରାହଉଛି, ସେ ସ୍କୁଲରେ ଲ୍ୟାବୋରେଟୋରୀ ନାହାନ୍ତି। ସେ ସ୍କୁଲରେ ସାଇନ୍ସ ଲ୍ୟାବ୍ ତିଆରି କରାହଉଛି, ସେ ସ୍କୁଲରେ ସାଇନ୍ସ ମାଷ୍ଟର ନାହାନ୍ତି। ସେ ସ୍କୁଲରେ ସ୍ମାର୍ଟ କ୍ଲାସ କରାହଉଛି, ସେ ସ୍କୁଲରେ ଟିଚର ନାହାନ୍ତି। ତ କାହାର ପାଇଁ ବ୍ୟବସ୍ଥା କରାଯାଉଛି? ଆଜି ସାରା ଓଡ଼ିଶାରେ 44,000 ପିଲାରୁ ଉର୍ଦ୍ଧ୍ୱ ମେଟ୍ରିକ ପରୀକ୍ଷାରୁ ଡ୍ରପ୍ ଆଉଟ୍ ହେଲେ, ମେଟ୍ରିକ ପରୀକ୍ଷା ଦେଇପାରିଲେ ନାହିଁ। ଆଜି କୋରାପୁଟ ବିଧାୟକ, ଜୟପୁର ବିଧାୟକ କହୁଥିଲେ ଯଦି ଡ୍ରପ୍ ଆଉଟ୍ ହେଉଛି ତ କଟକ, ଭୁବନେଶ୍ୱର କି ବାଲେଶ୍ୱରରେ ଡ୍ରପ୍ ଆଉଟ୍ ହଉନି, ଡ୍ରପ୍ ଆଉଟ୍ ହେଉଛି ନୂଆପଡ଼ା ଜିଲ୍ଲାରେ, ଡ୍ରପ୍ ଆଉଟ୍ ହେଉଛି କଳାହାଣ୍ଡି ଜିଲ୍ଲାରେ, ଡ୍ରପ୍ ଆଉଟ୍ ହେଉଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଆଜି ତାର ଉପରେ ସରକାର ବ୍ୟବସ୍ଥା କରିବାର ସମୟ ଆସିଛି। ଉପବାଚସ୍ପତି ମହୋଦୟ, ଏଇ ଗୃହରେ ଆପଣଙ୍କର ମାଧ୍ୟମରେ ମନ୍ତ୍ରୀ ଉତ୍ତର ରଖିଥିଲେ। ଆମେ ଦାବି ଜଣାଇଥିଲୁ, ଆମର ସ୍କୁଲ ମାନେ ଯେତେବେଳେ ବନ୍ଦ ହଉଥିଲା, ସରକାର ଯେତେବେଳେ ନିୟମ କଲେ ଯେ ଯୋଉଠି 20ଟା ଛାତ୍ରଛାତ୍ରୀ ନାହାନ୍ତି ସେ ସ୍କୁଲକୁ ବନ୍ଦ କରିଦେବା ପାଇଁ ସରକାର ଘୋଷଣା କଲେ। ଆମେ ଏଠି ଦାବି ରଖିଥିଲୁ ଏ ଗୃହରେ ଏବଂ ସରକାର ତାକୁ ମାନିଥିଲେ ଏବଂ ମନ୍ତ୍ରୀ ଏଠି ଘୋଷଣା କରିଥିଲେ ଯେ କେବିକେ ଅଞ୍ଚଳରେ ଏବଂ ଆଇଟିଡିଏ ଅଞ୍ଚଳରେ ଯଦି 15ଟା ପିଲା ବି ସେ ସ୍କୁଲରେ ଥିବ, ତାହେଲେ ସେ ସ୍କୁଲକୁ ଖୋଲାଯିବ। ଆଜି ପର୍ଯ୍ୟନ୍ତ ବାଚସ୍ପତି ମହୋଦୟ, ଏ ଗୃହକୁ ଅପମାନ କରାଯାଇଛି। ମନ୍ତ୍ରୀ ନିଜେ ଉତ୍ତର ରଖିଥିଲେ। ଆଜି ପର୍ଯ୍ୟନ୍ତ ସେ ଗୃହରେ ଯୋଉ କଥା ଦେଇଥିଲେ ମନ୍ତ୍ରୀ, ସେ କଥାକୁ ରଖିନାହାନ୍ତି। ଆଜି ପର୍ଯ୍ୟନ୍ତ ସେଠି ସ୍କୁଲ ଖୋଲା ହେଇନି। ଆଜି ବୋଡ଼େନ ଅଞ୍ଚଳରେ, ସିନାପାଲି ଅଞ୍ଚଳରେ, ମଙ୍ଗଳବୋର୍ଡ, ଘାଟମାଲରୁ ଆରମ୍ଭ କରିକିରି ବୋଡ଼େନର ଟେମରି ଅଞ୍ଚଳରେ ବହୁତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆଜି ଯୋଉ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳା ହେଇଛି, ସେଥିପାଇଁ ଦାୟୀ କିଏ? ଯୋଉ ପିଲା ସେ ସ୍କୁଲରେ ପଢି ପାରିଲାନି, ଦୂରକୁ ଯାଇକରି ପାଠ ପଢିଲା ନାହିଁ, ତାର ପାଇଁ ଏ ସରକାର ହିଁ ଦାୟୀ। ତାର ଉତ୍ତର ନିଶ୍ଚିତ ରୂପରେ ମନ୍ତ୍ରୀ ମହୋଦୟ ଏଠି ରଖିବେ। ଉପବାଚସ୍ପତି ମହୋଦୟ, ରାଜ୍ୟରେ 610ଟି ଏଡେଡ୍ ସ୍କୁଲ ଅଛି ଏବଂ 908ଟି ପ୍ରାଇମେରୀ ସ୍କୁଲ ଅଛି। ତାକୁ ସରକାର ଏଡେଡ୍ ସ୍କୁଲ କଲେ, କିନ୍ତୁ ସରକାରୀକରଣ କରିନାହାନ୍ତି। ତାର ଫଳରେ ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଦୁଇଟା ଯଦି ହାଇସ୍କୁଲ ଅଛି କି ଦୁଇଟା ଯଦି ପ୍ରାଇମେରୀ ସ୍କୁଲ ଅଛି, ଗୋଟେ ସ୍କୁଲର ଛାତ୍ରଛାତ୍ରୀ ସରକାରର ସବୁ ସୁବିଧା ପାଉଛନ୍ତି, କିନ୍ତୁ ଆଉ ଗୋଟେ ସ୍କୁଲର ଛାତ୍ରଛାତ୍ରୀ ସରକାରର କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ସ୍କୁଲ ୟୁନିଫର୍ମ ପାଉନାହାନ୍ତି, ବସିବା ପାଇଁ ଚୌକି ଟେବୁଲ ପାଉନାହାନ୍ତି, ଭିତ୍ତିଭୂମି ପାଇଁ ବିଲ୍ଡିଂ ପାଉନାହାନ୍ତି। ଏ ପ୍ରକାର ପାତର ଅନ୍ତର ଛୁଆଙ୍କ ପାଇଁ କାହିଁକି କରାଯାଉଛି? ସେମାନେ କଣ ଦୋଷ କଲେ? ସେମାନେ କଣ ଓଡ଼ିଶାର ଲୋକ ନୁହନ୍ତି? ଭାରତବର୍ଷର ଲୋକ ନାହାନ୍ତି? ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସେମାନେ ପାଇପାରିବେ ନାହିଁ? ସେମାନଙ୍କୁ ସରକାର ବ୍ୟବସ୍ଥା କରିବାର କଥା ଯେ ସେମାନେ ଯେମିତି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେ ସ୍କୁଲକୁ ସରକାରୀ ସୁବିଧାରେ ଦେବାର କଥା। ଆଜି ଷ୍ଟାଫ ଯଦି ରିଟାୟାରମେଣ୍ଟ କଲେ, ତାହେଲେ ଷ୍ଟାଫ ସେଠି ଦିଆ ହଉନି। ଟିଚର ଯଦି ଗୋଟେ ଗୋଟେ ସ୍କୁଲ ଏମିତି ଅଛି ଯୋଉଠି ଦୁଇ ଦୁଇଟା ଶିକ୍ଷକ ଅଛନ୍ତି, ଦୁଇଟା ଶିକ୍ଷକ ଯଦି ଆପଣଙ୍କର ରିଟାୟାରମେଣ୍ଟ କରିଗଲେ, ତାହେଲେ ନୂଆ ଶିକ୍ଷକ ସେଠି ଦେବାର ବ୍ୟବସ୍ଥା ସରକାର କରୁନାହାନ୍ତି। ଯାର ଫଳରେ ଆଜି ବହୁତ ସ୍କୁଲ ବନ୍ଦ ହେଇସାରିଲାନି। କୋଷ୍ଟାଲ ବେଲ୍ଟରୁ ଆରମ୍ଭ କରିକିରି ନୂଆପଡ଼ା ଜିଲ୍ଲାରେ ବହୁତ ସ୍କୁଲ ଗୁଡ଼ା ବନ୍ଦ ହେଇସାରିଲାଣି। ତାର ପ୍ରତି ନିଶ୍ଚିତ ରୂପରେ ଆଜି ମନ୍ତ୍ରୀ ଉତ୍ତର ରଖିବେ। ଉପବାଚସ୍ପତି ମହୋଦୟ, ଇଲେକ୍ସନ ପୂର୍ବରୁ ସରକାର ଘୋଷଣା କଲେ 1/1/2018ରେ 2017 ORSP school rule ଅନୁସାରେ ନ୍ୟୁ ଏଡେଡ୍ ସ୍କୁଲ ମାନଙ୍କୁ ସେଭେନ ପେ ଘୋଷଣା କଲେ ବୋଲିକି ସରକାର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲାଗୁ କଲେ ନାହିଁ ଏବଂ
ଟାଇମ୍ ସରିଗଲା।